ହାଇ, ଆମେ ଆଜି ଆସିଛୁ ଆଜ୍ ୟୁଜୁଆଲ ମର୍ଣ୍ଣିଂ ବ୍ରେକଫାଷ୍ଟରେ। ପ୍ଲସ୍ ଆଜି ହେଉଛି ସଣ୍ଡେ। ଆମର ମା ପୁଅଙ୍କର ଆଜି ଝଗଡ଼ା ହେଲା। ବୋଉ କହିଲେ କି ଘରେ ଖାଇବେ, ସେ କହିଲେ କି ନାଇଁ, ମୁଁ ଚାଉଳ ବରା ଖାଇବି ବୋଲି। ସେଥିପାଇଁ ଯାହା ହଉ, ବୋଉ ହାରିଗଲେ, ପୁଅ ଜିତିଗଲା।
ଆମେ ସମ୍ବଲପୁରରେ ଖାଇନଥିଲେ ସେଠି।
ସମ୍ବଲପୁରରେ ଖାଇନଥିଲେ, ଡେରି ହେଇଗଲା। ସେଥିପାଇଁ ଆମେ ଆସିଛୁ ସମ୍ବଲପୁରିଆ ଷ୍ଟପେଜ। ସମ୍ବଲପୁରିଆ ଷ୍ଟପେଜ ଆସିଛୁ।
ବିନୋଦ ବିଶ୍ୱରଞ୍ଜନ ରାଉତ ଏଇଟା ବା।
ସେଠି ଖାଇବୁ। ଆଚାର୍ଯ୍ୟ ବିହାର ଅଛି। ବିଶୁ ରେଡି ହେଇକି ଆସିଛି। ତୁ କଣ ଖାଇବୁ? ବରା, ଚାଉଳ ବରା ଖାଇବ ସେ। କଣ ହେଲା?
ଚାଉଳ ବରା ଲୋକ ସନ୍ଧ୍ୟାବେଳେ ଖାଆନ୍ତି।
ମାନେ ଅବଭିୟସଲି ତମ ନାଁ କାକରା, ଚାଉଳ ବରା ନାହିଁ। ତାପରେ ତମେ ପୁଣି ବୋଉଙ୍କ ସହିତ ଝଗଡା କରିକି ଆସୁଛ। ଝଗଡା କରିକି ଆସିଲେ କିଛି ବି କାମ ହୁଏ ନା।
ବରା, ଇଟିଲି, ସିଙ୍ଗଡ଼ା। ବରା, ଇଟିଲି, ସିଙ୍ଗଡ଼ା କାଇଁ ଖାଇବା?
ଧୋକା ହେଇଗଲା ଆମ ସହିତ। ଚାଉଳ ବରା ଏଠି ଲୋକ କେବଳ ସନ୍ଧ୍ୟାବେଳେ ଖାଆନ୍ତି, ଖରାବେଳେ ଖାଆନ୍ତିନି, ମାନେ ବ୍ରେକଫାଷ୍ଟରେ ଖାଆନ୍ତିନି।
କୋଉଠି ଗାଡ଼ି ବୁଲେଇକି।
ଛାଡ଼। ହଉ, ଆମେ ପୁଣି ଖୋଜିବୁ ଆଉ କୋଉଠି ଖାଇବା ପାଇଁ।
ଆଉ ମିଳିବନି, କହିଲା କି ସନ୍ଧ୍ୟାବେଳେ ସବୁଠି ମାନେ।
ସିଏ ଗଲେ ଦେଖିବାକୁ ଆଉ କୋଉଠି ମିଳୁଛି କି ନାହିଁ, ନହେଲେ ଘରେ ଯାଇକି ଆମେ ଖାଇଦେବୁ ମୁସଲି ଆଉ ରୁଟି ଆଉ କୋବି ଭଜା। ଆଉ ସୋ ଆମର କୋଉଠି ବି କିଛି ହେଲାନି। ଦି ଜାଗା ଆମେ ଫେରିକି ଆସିଲୁ ଚାଉଳ ବରା ପାଇଁ। ସମସ୍ତେ କହିଲେ କି ରାତିରେ ହବ ବୋଲି। ଏବେ ଆମେ ଯାଉଛୁ ପ୍ରିୟା, ଏଠି ବ୍ରେକଫାଷ୍ଟ କରିକି ଘରକୁ ଯିବୁ ଆଜ୍ ୟୁଜୁଆଲ୍। ଅବଭିୟସଲି ଇଏ ଆସିବେ ଗୋଟେ କିଛି ଭାବିକି, ଥରକରେ ତ ସେଇଟା ହେବନି। ପୁଣି ଆଜି ବୋଉଙ୍କ ସହିତ ଝଗଡ଼ା କରିକି ତାକୁ ନେଇକି ଆସିଛନ୍ତି। ସରି, ଲାଷ୍ଟକୁ ଆମେ ପ୍ରିୟା ଆସିଲୁ।
ଦୋସା। ଏଇଟା ହାପି ବାର୍ଥଡେ ନା, ଏଇଟା ଉପମା।
କଣ କହୁଛି ଏଇଟା?
କହୁଛି ହାପି ବାର୍ଥଡେ ଏଇଟା।
ତାକୁ ଦେଇଦିଅ, ସେ କାଟିଦବ।
ଆ କାଟିଦେବା, କାଟିଦେ, ତା ମଝିରେ କାଟିଦେ।
Happy birthday to you, happy birthday to you.
କାଟିଦେଲୁ।
Happy birthday to you. Nishu, ଏଇଟା କ'ଣ?
Pizza, pizza.
Pizza. ଏଇଟା ହଉଛି ନିଶୁର ପିଜା। ବ୍ରେକଫାଷ୍ଟ ସରିଲା ପରେ ଆମେ ଟିକେ ବେକନ୍ ବ୍ରାଉନରୁ ବହୁତ ସାରା ନେଇ ଆସିଲୁ ବ୍ରେଡ୍, କେକ୍। ଏବେ ଚାଲୁ ଘରକୁ।